ଆଜିଠୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ପୂଜା ବା ମୁଣେଇ ଦେବୀଙ୍କର ସପ୍ତମୀ ପୂଜା। ଯେମିତି କହିବା କି ବିଳମ୍ବିତ ରାତିରେ ମାଆଙ୍କର ଚକ୍ଷୁଦାନ ହୋଇଛି ଏବଂ ପୂର୍ବରୁ କଳସ ଯାତ୍ରା ଏବଂ ଯେମିତି କହିବା କି ବେଲାଧିବାସ ଏବଂ କଳସ ଘଟ ପୂଜା ହୋଇଥିଲା। ତ ନିହାତି ଭାବରେ ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର କାଞ୍ଚନ ବଜାର ପୂଜା ମଣ୍ଡପରେ। ତ ଆପଣ ଆଜି ମାଆଙ୍କର ଏଠି ପୂଜା ଚାଲିଛି, ଆମ ସହିତ ଉପସ୍ଥିତ ଅଛନ୍ତି ମନ୍ଦିରର ଯିଏ ପୂଜକ ଅଛନ୍ତି, ପୂଜା ମଣ୍ଡପର ପୂଜକ ଅଛନ୍ତି। ତ ନନା, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ଜୟନ୍ତ ମୁଖାର୍ଜୀ। ମୁଁ ଜଣେ ବଙ୍ଗୀୟ ବ୍ରାହ୍ମଣ ଏବଂ ମୋର ଘର କେନ୍ଦ୍ରାପଡ଼ା। ଏ ଯେଉଁ ଢେଙ୍କାନାଳର କାଞ୍ଚନ ବଜାରରେ ଏ ଯେଉଁ ଦୁର୍ଗା ପୂଜା ହେଉଛି, ଏହା ସର୍ବପୁରାତନ ଅନୁଷ୍ଠାନ। କାଞ୍ଚନ ବଜାରର ଏହା ହେଉଛି ସର୍ବପୁରାତନ ଅନୁଷ୍ଠାନ। ସ୍ୱର୍ଗତ ଯୋଗୀନ୍ଦ୍ରନାଥ ସେନଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ସାର୍ବଜନୀନ ଦୁର୍ଗା ପୂଜା ପ୍ରତିଷ୍ଠାନ ଆଜିକି 54 ବର୍ଷ ଧରି ଏଠାରେ ମୃଣ୍ମୟୀ ପ୍ରତିମା ତିଆରି କରାଯାଇ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ବିଧି ମୁତାବକ, ପାଞ୍ଜି ମୁତାବକ, ସମୟ ନିର୍ଘଣ୍ଟ ମୁତାବକ ପୂଜା କରାଯାଏ। ଏଠାରେ ବହୁ ଲୋକଙ୍କର ସମାଗମ ହୁଏ। କିନ୍ତୁ ଚଳିତ ବର୍ଷ ସରକାରଙ୍କର କୋଭିଡ଼-19 କଟକଣାକୁ ଆଖି ଆଗରେ ରଖି ସମସ୍ତ ନିୟମକୁ ମାନି ଆମେ ଏଠାରେ ପୂଜା କରୁଛୁ ଏବଂ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ଦୂରତା ମେଣ୍ଟେନ୍ କରୁଛନ୍ତି ଏବଂ ଲୋକମାନଙ୍କୁ ସୁରୁଖୁରୁ ଭାବରେ ମାଆଙ୍କର ପୂଜାରେ ସାମିଲ ହେଉଛନ୍ତି। ଆମେ ନିୟମକୁ ମାନି ଏଠି ପୂଜା କରୁଛୁ ଏବଂ ଏହାର ଆବାହନ କରିଛୁ ଏବଂ ପରିସମାପ୍ତି ମଧ୍ୟ କରିବୁ।
ତ ନିହାତି ଭାବରେ ଆମେ ଶୁଣୁଥିଲେ ଆଉ ଜଣେ ପୂଜକ ଅଛନ୍ତି। ତ ଆମେ ଜାଣିବାକୁ ଚାହିଁବା ମାଆଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି କ'ଣ ପୂଜା ରହେ, ରୀତିନୀତି କେମିତି କ'ଣ ରହେ?
ଆଜ୍ଞା, ଏଠି ଦୀର୍ଘ 54 ବର୍ଷ ହେଲା ପୂଜା ହେଇ ଆସୁଛି ମାଆଙ୍କର। ଆଉ ମାଆଙ୍କ ରୀତିନୀତି ହିସାବରେ ପୂଜା ଏଠି ହୁଏ। ଆଉ ଏଠାରେ କୋଭିଡ଼ ସରକାରଙ୍କ ଯେଉଁ କୋଭିଡ଼-19 ନିୟମ ଅଛି, ତାକୁ ସୁଚାରୁ ରୂପେ ପାଳନ କରି ଆମେମାନେ ଦୂରତା, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ପୂଜା କରୁଛୁ। ଆଉ ସକାଳ ଆଜ୍ଞା ଆମେ କଳସ ଯାତ୍ରା ଗଲୁ, କଳସ ଯାତ୍ରା ଆସିଲୁ, ତାପରେ ମାଆଙ୍କ ସପ୍ତମୀ ପୂଜା, ମାଆର ସ୍ନାନ ପୂଜା ଚାଲିଲା ମାଆଙ୍କ, ତାପରେ ମାଆଙ୍କର ସଂକଳ୍ପବଦ୍ଧ ପୂଜା ଚାଲିଲା।
ତ ସକାଳୁ ସନ୍ଧ୍ୟା ଯାଏ କେମିତି କ'ଣ ପୂଜା ରହେ, ରୀତିନୀତି?
ତାପରେ ଆମେ ବର୍ତ୍ତମାନ ମାଆଙ୍କର ଗାଧୁଆ ବେଳେ ପୂଜା ହେଲା, ସପ୍ତମୀ ପୂଜା ଚାଲିଲା। ସପ୍ତମୀ ପୂଜା ପରେ ଆମେ କ'ଣ କଲୁ ନା ମାଆଙ୍କର ପୁଷ୍ପାଞ୍ଜଳି ଆମର ହେଲା, ଭୋଗ ଆଳତି ହେଲା। ବର୍ତ୍ତମାନ ସନ୍ଧ୍ୟା ଆଳତି ମୁଁ କରିସାରିଲି, ସରିଲା। ଏବେ ବର୍ତ୍ତମାନ ହୋମ କରିବୁ ବର୍ତ୍ତମାନ।
ତ ନିହାତି ଭାବରେ ଶୁଣୁଥିଲେ ମାଆଙ୍କର ଯେମିତି ସକାଳୁ ରହୁଛି ସୂର୍ଯ୍ୟ ପୂଜାଠୁ ଧରି ବିଭିନ୍ନ ପ୍ରକାର ପୂଜା ରହୁଛି। ନିହାତି କର୍ମକର୍ତ୍ତା ଆମ ସହିତ ଅଛନ୍ତି, ତ କର୍ମକର୍ତ୍ତାଙ୍କ ସହିତ ନିହାତି ଆମେ ଆଲୋଚନା କରିବା। ତ କେମିତି କ'ଣ ରହିଛି ଏ ବର୍ଷର ବିଗତ ଦିନର ପୂଜା ଆଉ ଏ ବର୍ଷର କରୋନା କଟକଣା ଭିତରେ ପୂଜା, କେମିତି କ'ଣ ବନ୍ଦୋବସ୍ତ ରହିଛି ପୂଜା ପ୍ରତିଷ୍ଠାନ ତରଫରୁ?
ଦେଖନ୍ତୁ, ଏହା ଏକ ବ୍ୟତିକ୍ରମର ବର୍ଷ, ସମସ୍ତେ ଜାଣିଛନ୍ତି ଯେ ସାରା ପୃଥିବୀକୁ କରୋନା କବଳିତ କରିଛି। ଏହି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପୂଜା ତ ବନ୍ଦ କରିପାରିବା ନାହିଁ, କିନ୍ତୁ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସମସ୍ତ ନିୟମାବଳୀ, କୋଭିଡ଼ର ଗାଇଡ଼ଲାଇନକୁ ପାଳନ କରି ଆମେ କାଞ୍ଚନ ବଜାର ତରଫରୁ ଏ ପୂଜାକୁ ଅନୁଷ୍ଠିତ କରାଇଛୁ। ଦୀର୍ଘ 54 ବର୍ଷର ଏ ପୂଜାର ଇତିହାସ। ବଜାର ସଭାପତି ହିସାବରେ ମୁଁ ଏତିକି କହିବି ଯେ କୌଣସି ପ୍ରକାର ନିୟମାବଳୀକୁ ଆମେ ଉଲ୍ଲଂଘନ କରିନାହୁଁ, ଡେଭିଏସନ୍ କରିନାହୁଁ ଏବଂ ଯେ ମାଆଙ୍କର କୌଣସି ବିଧିରେ ମଧ୍ୟ ତ୍ରୁଟି ଆଣିବା ନ ଆଣିବା ବି ଆମର ପ୍ରଥମ କର୍ତ୍ତବ୍ୟ ଥିଲା, ତାହା ମଧ୍ୟ ଆଣିନାହୁଁ। ସପ୍ତମୀରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ମାଆଙ୍କର ସମସ୍ତ ବିଧି ପାଳନ କରାଯିବ, ତା ସହିତ କୋଭିଡ଼ର ସମସ୍ତ ନିୟମାବଳୀ ମଧ୍ୟରେ ଏହା ପାଳନ କରାଯିବ।
ତ ନିହାତି ଭାବରେ ଯେମିତି ପୂଜା ମଣ୍ଡପର ସଭାପତି କହୁଥିଲେ କି କରୋନା କଟକଣା ଭିତରେ ମାଆଙ୍କ ପୂଜା ଚାଲିଛି, ଯେମିତି ସବୁ ନିୟମ ମଧ୍ୟ ପାଳନ କରାଯାଉଛି। ତ ନିହାତି ଭାବରେ ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନା ପାଇଁ ନିହାତି ମାଆଙ୍କର ଆଡ଼ମ୍ବର ପୂଜାକୁ ନିରାଡ଼ମ୍ବର କରାଯାଉଛି। ତ ନିହାତି ଭାବରେ କିଛି ଭକ୍ତ ଅଛନ୍ତି ଯିଏକି ଭକ୍ତଙ୍କୁ ଏଥର ବାରଣ କରାଯାଇଛି ମାଆଙ୍କ ଦର୍ଶନ ପାଇଁ। ତ କ'ଣ କହିବେ, ଏ ଚଳିତ ବର୍ଷ ମାଆଙ୍କ ଦର୍ଶନ ପାଇଁ ଆପଣଙ୍କୁ ବାରଣ କରାଯାଇଛି କୋଭିଡ କଟକଣା, ଆପଣ କେମିତି କ'ଣ ଦେଖୁଛନ୍ତି?
କ'ଣ କରିବା ଆଜ୍ଞା, ଯାହା ଆମର ବିଧି ହେଉଛି ଠାକୁରାଣୀଙ୍କ ବିଧି ହିସାବରେ ପୂଜା ପାଠ ହେଉଛି। ବାକି ଆପଣ ଦେଖୁଛନ୍ତି ପର୍ଦ୍ଦା ଲାଗିଛି, ବାହାର ଲୋକ ଭକ୍ତ ଆମର ସେମିତି ଦର୍ଶନ କରିବାକୁ ବି ମାନେ ବାରଣ କରାଯାଇଛି। ସରକାରୀ ସ୍ତରରେ, ପ୍ରଶାସନ ସ୍ତରରେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିକି ଯାହା ମାଆଙ୍କ ନୀତିବିଧି ନିୟମ ହିସାବରେ ଚାଲିଛି ଭୋଗରାଗ ପୂଜା ଅର୍ଚ୍ଚନା। ଆଉ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ଭକ୍ତମାନଙ୍କର ବି ଆଶା ଅଛି ଯେ ମାଆଙ୍କର ଦର୍ଶନ କରିବାକୁ, କିନ୍ତୁ କରୋନା ମହାମାରୀର କଟକଣା ପାଇଁ ସେ ଦର୍ଶନ କରିପାରୁନାହାନ୍ତି। ତ ନିହାତି ଭାବରେ ସମସ୍ତ ଭକ୍ତଙ୍କର ଆଶା ଅଛି ଯେ ଚଳିତ ଆଗାମୀ ବର୍ଷ କରୋନା କଟକଣା ହଟିବ ଏବଂ ମାଆଙ୍କୁ ସେମାନେ ଦର୍ଶନ କରିବେ। କାଞ୍ଚନ ବଜାରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।